ବିଡମ୍ବନା। ସେଦିନ କମ୍ପାନୀ କାମରେ କଲିକତା ଯାଉଥାଏ। ଷ୍ଟେସନରୁ ଓହ୍ଲାଇ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଟ୍ୟାକ୍ସିଟିଏ ଧରିଲି। ବେଶ୍ କିଛି ସମୟ ଭଡ଼ା ମୁଲଚଲ କରିବା ସମୟରେ ମୋତେ ଲାଗିଲା ଗାଡ଼ି ଚାଳକ ଯେମିତି ଜଣେ ଓଡ଼ିଆ। ପରିସ୍ଥିତିରେ ପଡ଼ି କଲିକତାରେ ଗାଡ଼ି ଚଲାଉଛି। କିନ୍ତୁ ସେ ବା କାହିଁକି ମୋତେ ତା'ର ପରିଚୟ ଦେବ? ମୁଁ ଗାଡ଼ିରେ ବସିଲି। ଗାଡ଼ି ଗଡ଼ି ଚାଲିଲା ମୋ ପହଞ୍ଚିବା ସ୍ଥଳକୁ। ଯିବା ବାଟରେ ଅନେକ ଟ୍ରାଫିକ୍ ପାର କରି ଗାଡ଼ିଟି ଦ୍ରୁତ ଗତିରେ ମାଡ଼ି ଚାଲୁଥାଏ, ରାସ୍ତାର ବାମକୁ ତ କେତେବେଳେ ଡାହାଣକୁ। କିଛି ବାଟ ଗଲା ପରେ ଗୋଟେ ଟ୍ରାଫିକ୍ରୁ ଚାଳକ ଗାଡ଼ିଟିକୁ ବୁଲେଇ ଦେଇ ଭିନ୍ନ ଏକ ରାସ୍ତାରେ ଚାଲିଲା। ମୁଁ ଏପଟ ସେପଟ ଦେଖୁଥାଏ, ହେଲେ କିଛି କହୁନଥାଏ। ସେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ନିଛାଟିଆ ଲାଗୁଥିଲା। ଲୋକ ଚଳାଚଳ ବନ୍ଦ ନହେଲେ ମଧ୍ୟ କାଁ ଭାଁ ଗାଡ଼ି ଚାଲୁଥିଲା। କିଛି ସମୟ ପରେ ମୋ ମନକୁ ଭୟ ଆସିଲା, କାହିଁକି ନା ମୁଁ ଏକୁଟିଆ ସେ ଟ୍ୟାକ୍ସିରେ ଥାଏ। ହିନ୍ଦୀରେ ନ ପଚାରି ସିଧା ଓଡ଼ିଆରେ ପଚାରିଲି, ଭାଇ, ତୁମେ ମୁଖ୍ୟ ରାସ୍ତା ଛାଡ଼ି ଏ ବାଟେ କୁଆଡ଼େ ଯାଉଛ? ଟ୍ୟାକ୍ସି ଚାଳକ କିଛି ନ ଶୁଣିବା ଭଳି ଚୁପ୍ ହୋଇ ଚାଲୁଥାଏ। ବାରମ୍ବାର କହିବା ପରେ ସେ ହଠାତ୍ ଗାଡ଼ିଟିକୁ ଅଟକାଇ ଦେଲା ଓ କାନ୍ଦିବାକୁ ଲାଗିଲା। ବଡ଼ ଆଶ୍ଚର୍ଯ୍ୟ କଥା, ଏ ରାସ୍ତାରେ କୁଆଡ଼େ ଯାଉଛେ ବୋଲି ମୁଁ ପଚାରୁଛି, ଅଥଚ ତୁମେ ସେ କଥା ନ କହି କାନ୍ଦୁଛ। କ'ଣ ହେଇଛି ମୋତେ ଶୀଘ୍ର କୁହ, ନହେଲେ ମୁଁ ଏଇଠୁ ଗାଡ଼ିରୁ ଓହ୍ଲାଇ ପଡ଼ିବି। ତଥାପି ଚୁପ୍। ଗାଡ଼ିଟିକୁ ଆଗକୁ ନ ନେଇ ଜୋରରେ କାନ୍ଦିବାକୁ ଲାଗିଲା। ତାର କାନ୍ଦିବା ଦେଖି ମୋ ମନରେ ଅନେକ ପ୍ରଶ୍ନ ଉପୁଜିଲା ଓ ଭୟ ମଧ୍ୟ ସୃଷ୍ଟି ହେଲା। ମୁଁ ନିଜକୁ ସଂଯତ କରି ପଚାରିଲି, ଆରେ ଭାଇ, କ'ଣ ହେଇଛି ତ କୁହ। କିଛି ନ କହିଲ ନାହିଁ, ହେଲେ ମୋତେ ଗୋଟିଏ କଥା କୁହ, ଏ ରାସ୍ତାରେ କୁଆଡ଼େ ଯାଉଛ? ନିଜ ମାତୃଭାଷାର ପରିଚୟ ଦେଇ ଟ୍ୟାକ୍ସି ଚାଳକ କହିଲା, ନାଇଁ ଆଜ୍ଞା, କିଛି ନୁହେଁ, ଏ ରାସ୍ତା ଠିକ୍ ଅଛି, ଖାଲି ଟିକେ ସର୍ଟକଟ୍ ବୋଲି ମୁଁ ଏପଟେ ନେଇ ଆସିଲି। ଆଉ ଅଳ୍ପ ଦୂର ଗଲେ ପୁଣି ମୁଖ୍ୟ ରାସ୍ତା ଧରିବା। ତା କଥାରୁ ଲାଗୁଥିଲା ସେ ଯେମିତି ଭିନ୍ନ ଏକ ଚକ୍ରବ୍ୟୁହରେ ପଡ଼ିଯାଇଛି। ତା ଆଖି ସାମ୍ନାରେ ବିଗତ ଇତିହାସର ଅଶ୍ରୁଳ ଘଟଣା ସବୁ ଢେଉ ସାଜି ଆଖିରେ ଲୁହ ହୋଇ ବୋହି ଯାଉଛି,
କିମ୍ବା କିଛି ଦୁର୍ଘଟଣାକୁ ମନେ ପକାଇ ଦେଇଛି। ଜାଣିବା ପାଇଁ ମୋ ମନର ଜିଜ୍ଞାସା ବଢ଼ି ଚାଲିଲା, ସେ କେଉଁଥିପାଇଁ ହଠାତ୍ ଏମିତି କାନ୍ଦିବାକୁ ଲାଗିଲା। ମୁଁ ବାରମ୍ବାର ପଚାରୁଥାଏ, ତୁମେ କାନ୍ଦୁଛ କାହିଁକି? ପିନ୍ଧିଥିବା ନିଜ ସାର୍ଟଟିକୁ ଟାଣି ଆଣି ସେଥିରେ ଲୁହ ପୋଛି ଦେଲା। ଗାଡ଼ିକୁ ଆଗକୁ ନେଇ ଚାଳକ କହିଲା, ନାଇଁ, ସେମିତି କିଛି ନୁହଁ, ମୋର ଟିକେ ପଛ କଥା ମନେ ପଡ଼ିଗଲା ତ ସେଇଥିପାଇଁ ଆଖିରେ ଲୁହ ଆସିଗଲା। ପଛ କଥାଟି ଏମିତି କ'ଣ? ଜାଣିବା ଆଶାରେ ପଚାରିଲି। ମୋତେ ଟିକେ ଯଦି ତୁମର ବିଗତ ଇତିହାସ ବିଷୟରେ କୁହନ୍ତ, ତାହେଲେ ଆମେ କଥା ହୋଇ ବି ଯାଆନ୍ତେ, ବୋର୍ ବି ଲାଗନ୍ତା ନାହିଁ। ଚାଳକ କହିଲା, ଆପଣଙ୍କର ଶୁଣିବାକୁ ଯଦି ଧୈର୍ଯ୍ୟ ରହିବ ତାହେଲେ ମୁଁ କହିବି ମୋ ବିଗତ ଇତିହାସର ଅଶ୍ରୁପୂର୍ଣ୍ଣ କାହାଣୀ। ମୁଁ କହିଲି, ହଁ କୁହ, ମୋର ଧୈର୍ଯ୍ୟ ଶକ୍ତିକୁ ମୁଁ ଜାଣିଛି, ତେଣୁ ନିଃସନ୍ଦେହରେ କୁହ। ଚାଳକ କହିଲା, ଯଦି ଏକାଗ୍ରତାକୁ ଜାବୁଡ଼ି ଧରି ଆପଣ ସାହସିକତାର ପରିଚୟ ଦେଉଛନ୍ତି, ତାହେଲେ ମୁଁ କହିବା ପୂର୍ବରୁ ମୋତେ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିବେ? ମୁଁ କହିଲି, ଯଦି ଜାଣିଥିବି ତାହେଲେ ନିଶ୍ଚୟ କହିବି। କୁହ, କ'ଣ କହିବାକୁ ଚାହଁ? ଚାଳକ କହିଲା, ମୋତେ ଗୋଟିଏ କଥା କୁହନ୍ତୁ, ମୁଁ ଯେତେବେଳେ ନିସ୍ତବ୍ଧ ଓ ନିଛାଟିଆ ରାସ୍ତାରେ ଆପଣଙ୍କୁ ଆଣୁଥିଲି, ସେତେବେଳେ ଆପଣଙ୍କ ମନକୁ କେଉଁ ପ୍ରକାର ଭାବନା ଆସୁଥିଲା? ମୁଁ ଟିକେ ଅବାକ ହୋଇଗଲି। ଏମିତି ପ୍ରଶ୍ନ ପଚାରିବାର ଅଭିପ୍ରାୟ କ'ଣ? ତଥାପି କହିଲି, ମୁଁ ଏକୁଟିଆ ଥିବାରୁ ଟିକେ ଭୟ ଜାତ ହେଲା। ଆପଣ ଠିକ୍ କହିଛନ୍ତି ବୋଲି ଚାଳକ କହିଲା, ହେଲେ ଆପଣଙ୍କ ମନକୁ ସେ ଭୟଟି କେଉଁଠୁ ଆସିଲା?
ମୁଁ ସାମାନ୍ୟ ବିବ୍ରତ ହୋଇଗଲି। ପ୍ରଶ୍ନ ପରେ ପ୍ରଶ୍ନ, ପୁଣି ଏପ୍ରକାର ପ୍ରଶ୍ନ ଯାହାର ଉତ୍ତର ଜାଣିଥିଲେ ବି ବିସ୍ତୃତ ବର୍ଣ୍ଣନା କରିବାରେ ବେଳେବେଳେ ମଣିଷ ଅସମର୍ଥ ହୋଇଯାଏ। ତଥାପି ତୁମେ ଯେତେବେଳେ ପଚାରିଛ ମୁଁ କହୁଛି ଶୁଣ। ଡର ବା ଭୟ କେଉଁଠୁ ଆସେ ନାହିଁ, ବରଂ ସେ ପ୍ରତ୍ୟେକ ମଣିଷ ଦେହର କ୍ଷୁଦ୍ର ଏକ କୋଣରେ ଲୁକ୍କାୟିତ ଅବସ୍ଥାରେ ଥାଏ, ଯେଉଁଠି ସାହସ ମଧ୍ୟ ପହଞ୍ଚି ପାରେନା। ଯେତେବେଳେ ଧୈର୍ଯ୍ୟର ସୀମାରେଖା ଟପିଯାଏ ବା କୌଣସି ଏକ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ, ସେତେବେଳେ କେବଳ ଭୟ ହିଁ ଆଗାମୀ ମୁହୂର୍ତ୍ତର ସୂଚନା ଦେଇଥାଏ, ଯାହାକି ଅତି ନିଜର ପ୍ରତିକ୍ଷଣ ମସ୍ତିଷ୍କରେ ଘୁରି ବୁଲୁଥିବା ଚିନ୍ତାଧାରା ସହିତ ନିଜକୁ ସାମିଲ କରିନିଏ। ଆବଶ୍ୟକ ସ୍ଥଳେ ଉପୁଜେ ଆଉ ପୁଣି ଫେରିଯାଏ ନିଜ ସ୍ଥାନକୁ। ମୋ କଥାକୁ ଶୁଣିବାର ଇଚ୍ଛାରେ ଚାଳକ ଗାଡ଼ିର ବେଗ କମ୍ କରି ଚଲାଉଥାଏ। ହେଲେ ମୋତେ ଲାଗୁଥାଏ ସେ ଯେମିତି ତା ପ୍ରଶ୍ନର ପ୍ରକୃତ ଉତ୍ତର ପାଇନାହିଁ। ସେଇଥିପାଇଁ ପୁଣି ମୋତେ କହିଲା, ଆପଣଙ୍କ କଥା ଯଦି ଠିକ୍ ତାହେଲେ ମୋତେ କୁହନ୍ତୁ, ଭୟର ଆରମ୍ଭ କେଉଁଠୁ ଆଉ ଶେଷ କେଉଁଠି? ତାହାର ଜନ୍ମ ଆସି ମୃତ୍ୟୁ ପର୍ଯ୍ୟନ୍ତ ରହେ ନା ଅଧା ଜୀବନରୁ ଅବସର ନେଇଯାଏ? ମୁଁ ବା କ'ଣ ଜାଣିଛି? ଏମିତି ଜଟିଳ ପ୍ରଶ୍ନର ଉତ୍ତର କେମିତି ବା ଦେବି? ଯଦି ନ କହୁଛି ତାହେଲେ ସେ ବି ମୋତେ କାନ୍ଦିବାର ରହସ୍ୟ କହିବ ନାହିଁ। ତେଣୁ ଯତ୍କିଞ୍ଚିତ ଉତ୍ତର ଦେବାକୁ ମୁଁ ପ୍ରୟାସ କଲି।
ଦେଖ ଭାଇ, ମୁଁ କୌଣସି ଶାସ୍ତ୍ରଜ୍ଞ ନୁହେଁ କିମ୍ବା ଦାର୍ଶନିକ। ତଥାପି ତୁମେ ଯେତେବେଳେ ପଚାରୁଛ, ମୁଁ ଯେତିକି ଜାଣିଛି କହୁଛି। ଏ ଜୀବଜଗତରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀଙ୍କ ହୃତ୍ପିଣ୍ଡରେ ଭୟ ଥାଏ, ଯାହାକି ଜନ୍ମରୁ ଆସିଥାଏ ଆଉ ଏହା ମୃତ୍ୟୁ ପର୍ଯ୍ୟନ୍ତ ସାଥିରେ ଥାଏ। ପ୍ରକୃତିର ଚିରନ୍ତନ ସତ୍ୟ କେବଳ ବାସ୍ତବତା, ଯେଉଁଠି ଥାଏ ଲୋଭ, କ୍ରୋଧ, ଦୁଃଖ, ସୁଖ, ମୋହ, ମାୟା ଆଉ ଭୟ। ତାରି ଭିତରେ ନିଜକୁ ହଜାଇ ଦେଇ କେତେବେଳେ କିଏ ଜାଗ୍ରତ ହୁଏ, ତାହା କେବଳ ସମୟ ହିଁ ଜାଣିଥାଏ। କାହିଁକି ନା ଭୟ ଅନ୍ଧାରରେ ଥାଏ, ଆଲୁଅରେ ମଧ୍ୟ ଥାଏ, ଆକାଶରେ ଥାଏ, ମାଟିରେ ବି ଥାଏ, ପଛରେ ଥାଏ, ସାମ୍ନାରେ ଥାଏ, ପ୍ରତି କ୍ଷଣ ଶୂନ୍ୟରେ ଥାଏ, ଯାହାକୁ ଦେଖି ହୁଏନି, କେବଳ ଅନୁଭବ କରିହୁଏ। ଯେତେବେଳେ ପର୍ଯ୍ୟନ୍ତ କେହି ନ କହିଛନ୍ତି ଭୟର ବାସସ୍ଥାନ କେଉଁଠି, ସେତେବେଳେ ପର୍ଯ୍ୟନ୍ତ ଭୟ ନିଜ ଭିତରେ ଲୁଚିଥାଏ। ଯେତେବେଳେ କେହି କହିଦିଅନ୍ତି ଏହି ଜାଗାରେ ଡର ଅଛି, ଭୟର ଚିତ୍ରପଟ ସେଇଠି ଦେଖାଯାଉଛି, ସେତିକି ବେଳେ ଭାଙ୍ଗିଯାଏ ସାହସର ବନ୍ଧ। ଭୟର ଭୟଙ୍କର ସ୍ରୋତ ମାଡ଼ି ଆସେ ଶରୀର ଶିରା ପ୍ରଶିରାରେ, ବିବ୍ରତ କରେ ହୃଦୟର ସ୍ପନ୍ଦନକୁ। ବୀର ଦର୍ପରେ ଆଗେଇ ଚାଲୁଥିବା ମଣିଷ ପଛଘୁଞ୍ଚା ନେବାକୁ ବାଧ୍ୟ ହୁଏ। ଏହା ହିଁ ମଣିଷର ପ୍ରଧାନ ଦୁର୍ବଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୟର କରାଳ ରୂପ ମଣିଷକୁ କେତେବେଳେ ମୃତ୍ୟୁମୁଖକୁ ଟାଣିନିଏ, ତା ସମୟର ବିଡ଼ମ୍ବନା ମାତ୍ର। ମୋ କଥା ଶୁଣି ଚାଳକ କହିଲା, ହଁ, ଏବେ ମୁଁ ମୋ ପ୍ରଶ୍ନର କିଛିଟା ଉତ୍ତର ପାଇପାରିଲି। ପ୍ରକୃତରେ ଭୟର ଭୟଙ୍କର ରୂପକୁ ସହ୍ୟ କରିନପାରି ଯେମିତି ମୋ ସ୍ତ୍ରୀ ଆରପାରିକୁ ଚାଲିଗଲା, ଠିକ୍ ସେମିତି କିଏ କେତେବେଳେ କେଉଁ ପରିସ୍ଥିତିରେ ଭୟର ଶିକାର ହେବ ତାହା କେହି ଜାଣନ୍ତି ନାହିଁ। ମୁଁ କହିଲି, ତାହେଲେ ତୁମ ସ୍ତ୍ରୀ କ'ଣ? ଚାଳକ ଉତ୍ତର ରଖିଲା, ହଁ, ମୁଁ କାହିଁକି କାନ୍ଦୁଥିଲି ବୋଲି ମୋତେ ବାରମ୍ବାର ପଚାରୁଥିଲ, କିନ୍ତୁ କେମିତି କହିବି ମୁଁ ନିଜେ ବି ଜାଣିପାରୁନଥିଲି। ସେଇଥିପାଇଁ ଜାଣିବାକୁ ଚାହୁଁଥିଲି, ସତରେ ଭୟ କ'ଣ କାହାର ଜୀବନ ନେଇପାରେ? କିନ୍ତୁ ଏବେ ବି ବୁଝିପାରୁଛି ତୁମ କହିବାର ଯଥାର୍ଥତା। ମୋ ସ୍ତ୍ରୀ କିଛି ଦିନ ପୂର୍ବରୁ ମୋ ହାତରେ କ'ଣ ଶିଶୁଟିକୁ ଧରାଇ ଦେଇ ଭୟର ଶିକାର ହୋଇ ମୃତ୍ୟୁ ମୁଖରେ ଚାଲିଗଲା। ସେଇ ଭୟଙ୍କର ଦୃଶ୍ୟଟି ମୋର ମନେ ପଡ଼ିଗଲା, ସେଇଥିପାଇଁ ଆଖିରେ ଲୁହ ଆସିଗଲା। ଠିକ୍ ଅଛି, ମୋତେ ତୁମର ଦୁଃଖଦ କାହାଣୀ କହିଦିଅ, ନିଜକୁ ହାଲୁକା ଲାଗିବ। ତେବେ ଶୁଣନ୍ତୁ, ଆପଣଙ୍କୁ ମୋ କଥା ଗପ ଲାଗିପାରେ, ହେଲେ ପ୍ରକୃତରେ ସତ। ମୋ ଘର କଟକ ରାଣୀହାଟ ପାଖରେ। ପିଲାଟି ଦିନରୁ ମା ବାପାଙ୍କୁ ହରାଇ ମାମୁଁ ଘରେ ରହୁଥିଲି। ଦିନେ ମୋର ଜଣେ ସାଙ୍ଗ ସହ କଲିକତା ଚାଲି ଆସିଲି କିଛି କାମ ଆଶାରେ। ଆଗରୁ ଗାଡ଼ି ଚଳାଇବା ଶିଖିଥିବାରୁ ମୋ ସାଙ୍ଗ ମୋତେ ଗୋଟିଏ ପୁରୁଣା ଗାଡ଼ି କିଣାଇ ଦେଲା। ବେଶ ଖୁସିରେ ମୁଁ ଜୀବନ ଅତିବାହିତ କରୁଥିଲି। ସେହି ଖୁସିକୁ ଅଧିକ ପ୍ରଲମ୍ବନ କରିବା ସକାଶେ ଜଣେ ବଙ୍ଗୀୟ ଯୁବତୀ ସହ ବାହା ହୋଇଗଲି। ସୁଖ ଦୁଃଖକୁ ଆପଣି ନେଇ ନିଜ ଭିତରେ ଖୁସି ବାଣ୍ଟୁଥିଲୁ। ତାରି ଭିତରେ ଜାଣିବାକୁ ପାଇଲି ମୋ ସ୍ତ୍ରୀ ଅସରପାକୁ ବହୁତ ଡରୁଥିଲା। ସେ ଯେ ବାହାଘର ପରେ ଡରିଲା ତା ନୁହେଁ, ପିଲାଟି ଦିନରୁ ସେ ଅସରପାକୁ ଡରେ ବୋଲି ମୋତେ ପର ମୁହୂର୍ତ୍ତରେ ତାଙ୍କ ଘର ଲୋକ କହିଥିଲେ। ମୁଁ କଥାଟିକୁ ହାଲକା ଭାବରେ ନେଇଥିଲି ଆଉ ବାରମ୍ବାର ବୁଝାଇଥିଲି, ଅସରପାକୁ ଡରିବାର ଆବଶ୍ୟକତା ନାହିଁ, ସେ କିଛି କରିବ ନାହିଁ। ହେଲେ ମୋ କଥାର କୌଣସି ଫଳପ୍ରଦ ହେଲା ନାହିଁ। ପିଲାଟି ଦିନରୁ ମନ ଭିତରେ ରହି ଆସିଥିବା ଭୟ ସହଜରେ ଛାଡ଼େନି। ଏ କଥାକୁ ସେ ମୋତେ ଜଣାଇଦେଲା ଆଉ କହିଲା, ଦେଖ, ମୁଁ ଚେଷ୍ଟା କରୁଛି ନ ଡରିବା ପାଇଁ, ହେଲେ ଅନେକ ସମୟରେ ଏମିତି ଭାବରେ ମୋ ଆଗରେ ଅସରପା ଆସିଯାଉଛି ଯେ ମୋତେ ଡରାଇ ଦେଉଛି। ମୁଁ ତା କଥାରେ ସାମାନ୍ୟ ହସି ଦେଇ ମୋ କାମରେ ବାହାରିଯାଏ। ଦିନକର ଘଟଣା, ମୋ ସ୍ତ୍ରୀ ଗର୍ଭବତୀ ଥାଏ। କାମ କରୁଥିବା ସମୟରେ ହଠାତ୍ ଗୋଟିଏ ଅସରପା ଦେଖି ଚିଲେଇବାକୁ ଲାଗିଲା। ଭୟରେ ଦୌଡ଼ି ଆସୁଥିବା ସମୟରେ କାନ୍ଥରେ ପିଟି ହୋଇ ପଡ଼ିଗଲା। ମୁଁ ଯାଇ ଦେଖେ ତ ସେ ଅଚେତ ହୋଇଯାଇଛି, ମୁଣ୍ଡରେ ବି ଶକ୍ତ ଆଘାତ ଲାଗିଛି। ତାକୁ ପାଣି ଛାଟି ଉଠାଇଲି। ଯନ୍ତ୍ରଣା ହେବା କଥା କହିବାରୁ ସଙ୍ଗେ ସଙ୍ଗେ ଚିକିତ୍ସାଳୟ ନେଇଗଲି। ଡାକ୍ତର କହିଲେ, ହାଲତ ଗମ୍ଭୀର ଅଛି, ତୁରନ୍ତ ବଡ଼ ଡାକ୍ତରଖାନା ନେଇଯାଅ, ନହେଲେ ବଞ୍ଚେଇବା କଷ୍ଟକର ହୋଇଯିବ। ଅତ୍ୟଧିକ ରକ୍ତସ୍ରାବ ହେତୁ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିଲା। ଡାକ୍ତର କହିଲେ, ପିଲା ଜନ୍ମ ହେବାର ସମୟ ହୋଇନି, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି, ଯେମିତି ହେଉ ତାଙ୍କ ପେଟରୁ ପିଲାଟିକୁ ବାହାର କରିବାକୁ ପଡ଼ିବ। ମାନସିକ ଆଘାତ ତା ସହିତ ପିଲାଟି ଗର୍ଭାଶୟକୁ ଆସିଯିବା ହେତୁ ଆମକୁ ନର୍ମାଲ ଡେଲିଭରି ହିଁ ଭରସା କରିବାକୁ ପଡ଼ିବ, ଆଉ ଏଥିପାଇଁ ଧୈର୍ଯ୍ୟ ଦରକାର। ତା ନହେଲେ ମା ଛୁଆଙ୍କ ମଧ୍ୟରୁ କାହାର ବି କିଛି ହୋଇପାରେ। ଆମେ ଇଞ୍ଜେକ୍ସନ୍ ଦେଇଛୁ, ଆଶା ଅଛି ସବୁ ଠିକ୍ ହୋଇଯିବ। ତେଣିକି ଭଗବାନ ଭରସା। କିଛି ସମୟ ପରେ ଯନ୍ତ୍ରଣା ବଢ଼ିଯିବାରୁ ଡାକ୍ତରମାନେ ଲାଗିପଡ଼ିଲେ ଅପରେସନ୍ ପାଇଁ।
ଦୀର୍ଘ ଦେଢ଼ ଘଣ୍ଟାର ଅପରେସନ୍ ପରେ ପିଲାଟିକୁ ବାହାର କଲେ। ପିଲାଟିର ଅବସ୍ଥା ମଧ୍ୟ ଭଲ ନଥାଏ, କାହିଁକିନା ସମୟ ପୂର୍ବରୁ ଜନ୍ମ ହେବା ହେତୁ ବଞ୍ଚିବାର ଆଶା କମ୍ ଅଛି ବୋଲି ଡାକ୍ତର କହିଲେ। ଏପଟେ ମାଆର ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା। ଡାକ୍ତରଙ୍କ କହିବା ଅନୁସାରେ ମୁଣ୍ଡରେ ଆଘାତ ଲାଗିଥିବାରୁ ଚେତା ଫେରିବାକୁ ଟିକେ ସମୟ ଲାଗିବ। ଏମିତି କିଛି ଦିନ ଗଲା ପରେ ସମ୍ପୂର୍ଣ୍ଣ ରୂପେ ଚେତା ଫେରି ଆସିଲା। ହେଲେ କ'ଣ ହେବ, ସେ ଆଖି ଖୋଲି ଦେଖୁଥାଏ ସତ, କିନ୍ତୁ କାହାରିକୁ ଚିହ୍ନି ପାରୁନଥିଲା। ଡାକ୍ତର ପ୍ରତିଦିନ ଔଷଧ ଓ ଇଞ୍ଜେକ୍ସନ୍ ଦେଉଥିଲେ। ତାଙ୍କର ଆଶା ଥିଲା ରୋଗୀ ନିଶ୍ଚିନ୍ତ ଭଲ ହୋଇଯିବ ଆଉ ପୁନରାବସ୍ଥାକୁ ଫେରି ଆସିବ। ସେଥିପାଇଁ ରୋଗୀକୁ ଆଉ କିଛି ଦିନ ଡାକ୍ତରଖାନାରେ ରହିବାକୁ ଦିଅ। ଭଗବାନଙ୍କ କୃପାରୁ ପିଲାଟି ଧୀରେ ଧୀରେ ସୁସ୍ଥ ହେଉଥାଏ। ଯାହା କିଛି ଟଙ୍କା ସଞ୍ଚୟ କରିଥିଲି, ମା ଛୁଆଙ୍କୁ ଭଲ କରିବାରେ ଖର୍ଚ୍ଚ ହୋଇଯାଇଥିଲା। ଧାର କରଜ କରି ଔଷଧ କିଣି ଦେଉଥିଲି। ହେଲେ ଦେଖନ୍ତୁ ତା ଭାଗ୍ୟର କି ନିଷ୍ଠୁର ରଚନା। ଡାକ୍ତରଖାନାରେ ବେଡ଼୍ ଉପରେ ଶୋଇଥିବା ସମୟରେ ତା ଉପରେ ଗୋଟିଏ ଅସରପା ଚଢ଼ିଥିବାର ଦେଖିଲା ଓ ଚିତ୍କାର କରିବାକୁ ଲାଗିଲା। ବେଡ଼ରୁ ଉଠି ପଡ଼ି ସାଲାଇନ୍ ଛିଡ଼ାଇ ଦୌଡ଼ିବାକୁ ଲାଗିଲା। ପଛରେ ନର୍ସମାନେ ମଧ୍ୟ ଦୌଡ଼ୁଥାନ୍ତି। ହେଲେ ତାର ଦୁର୍ଭାଗ୍ୟ, ସିଢ଼ି ପାହାଚରେ ଗୋଡ଼ ଖସିଯିବାରୁ ସିଧା ଆସି ତଳେ ପଡ଼ିଗଲା। ସେଇଠି ଶେଷ ହୋଇଗଲା ତାର ଜୀବନ ନାଟିକା। ଏହା କହି ପୁଣି କାନ୍ଦିବାକୁ ଲାଗିଲା। ମୁଁ କେମିତି ତାକୁ ସାନ୍ତ୍ୱନା ଦେବି ନିଜେ ବି ବୁଝିପାରୁନଥିଲି। ତା ମନକୁ ହାଲକା କରିବାକୁ ଯାଇ କହିଲି, ଦେଖ ଭାଇ, ଏଥିରେ ତମର କି ଦୋଷ? ତୁମର ଏମିତି ଅଧୈର୍ଯ୍ୟ ହୋଇ କାନ୍ଦିଲେ ସେ ପିଲାଟାକୁ କେମିତି ସମ୍ଭାଳିବ? ଏ ଦୁନିଆରେ ଏଇଟା ହିଁ ସତ୍ୟ। ଦିନେ ନା ଦିନେ ସମସ୍ତଙ୍କୁ ଏ ଦୁନିଆ ଛାଡ଼ି ଯିବାକୁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରତ୍ୟେକ ପ୍ରାଣୀ ଏ ସମାଜରେ ବଞ୍ଚିଛନ୍ତି କେବଳ ମୃତ୍ୟୁର ଭୟଙ୍କର ରୂପକୁ ସାମ୍ନା କରିବା ପାଇଁ। ମୁଁ ଅନୁଭବ କରିପାରୁଛି ତୁମ ମନକୁ ଶକ୍ତ ଆଘାତ ଲାଗିଛି, ହେଲେ ସଂସାର ନିୟମକୁ କେହି ପାଶୋରି ଯାଇନାହାନ୍ତି। ଆଖିରେ ମେଞ୍ଚାଏ ଲୁହ ଭରି ଅତି ନମ୍ର ଭାବରେ ଗାଡ଼ି ଚାଳକ କହିଲା, ସାର୍, ଦିନକୁ ଦିନ ଏ କ୍ଷତାକ୍ତ ଶରୀରକୁ ନେଇ ମୁଁ ଦୁର୍ବଳ ହୋଇଯାଉଛି। ପ୍ରତି ମୁହୂର୍ତ୍ତରେ ଭାବନାର ଶବ୍ଦ ସବୁ ମୋ ପଞ୍ଜରାକୁ ଟୁକୁରା ଟୁକୁରା କରିଦେଉଛି। କେମିତି ବଞ୍ଚିବି, କାହା ସାହାଯ୍ୟରେ ପିଲାଟାକୁ ବଡ଼ କରିବି, ଏସବୁ ଚିନ୍ତା କରି ମୋତେ ରାତିରେ ନିଦ ହେଉନି। ଭୟ ଲାଗୁଛି କାଳେ ମୋ ପୁଅର କିଛି ହୋଇଯିବ। ମା ଛେଉଣ୍ଡ ପିଲାଟାର ଯତ୍ନ ନେବା ପାଇଁ ମୋତେ ମାଆର ଭୂମିକା ନେବାକୁ ପଡ଼ୁଛି। ଅନ୍ଧାର କୋଠରୀ ମଧ୍ୟରୁ କେହି ଜଣେ ମୋତେ ତାଗିଦ କରି କହୁଛି, ମୋ ପିଲାକୁ ଭଲରେ ରଖିବ, ତାର ଯେମିତି କିଛି ଅସୁବିଧା ନ ହୁଏ। ଥରେ ଚିନ୍ତା କରନ୍ତୁ ମୁଁ କେମିତି ପରିସ୍ଥିତିକୁ ସାମ୍ନା କରୁଛି। ଦୁନିଆର ରଙ୍ଗୀନ ଆଲୋକ ମଧ୍ୟରେ ମୁଁ ନିଜକୁ ହଜାଇ ଦେଉଛି ସତ, ହେଲେ ମନ ଭିତରେ ଥିବା ଭୟକୁ ଦୂରେଇ ଦେଇପାରୁନି। ସ୍ତ୍ରୀ ଚାଲିଗଲାନି ଯେ ମୋତେ ସବୁଦିନ ପାଇଁ ଅନ୍ଧାରୀ କୋଠରୀ ମଧ୍ୟକୁ ଠେଲିଦେଲା। ସେମିତି ଭାବିବା ଭୁଲ ବୋଲି ମୁଁ କହିଲି। ଦେଖ, କିଛି କହିବାକୁ ଇଚ୍ଛା ଥିଲେ ବି ତୁମ ମନକୁ କଷ୍ଟ ଦେବାକୁ ଚାହୁଁନି। ମୋ ପାଟିରୁ କଥା ଛଡ଼ାଇ ଚାଳକ ଉତ୍ତର ଦେଲା, ଆଜ୍ଞା, ପୋଡ଼ି ଯାଇଥିବା ତିଅଣର କି ସ୍ୱାଦ ଅଛି? ମୋ ମନ ତ ଅନେକ କଷ୍ଟ ସହିଛି। ଆପଣ ଏମିତି କ'ଣ କହିବେ ଯେ ଅତୀତର କଷ୍ଟଠାରୁ ବଳିଯିବ? କୁହନ୍ତୁ, ଆପଣଙ୍କ କହିବାର ଯଥାର୍ଥତାରୁ ମୋତେ ସାହସ ମିଳିପାରୁଛି। ଯେତେ ଇଚ୍ଛା ମୋତେ ଉପଦେଶ ଦିଅନ୍ତୁ। ଚାଳକର ଶୁଣିବାର ବ୍ୟଗ୍ରତା ଦେଖି ମୋତେ ଦୁଃଖ ଲାଗୁଥିଲା। କେମିତି ତା'ର ମନ ପରିବର୍ତ୍ତନ କରିବି ସେ କଥାକୁ ଚିନ୍ତା କରି କହିଲି, ଦେଖ, ଏଇ ଦୁନିଆରେ ଏମିତି ଅନେକ ଅଛନ୍ତି ଯେଉଁମାନେ ନିଜକୁ ବଳିଆନ ଭାବି ସାହସିକତାର ପରିଚୟ ଦିଅନ୍ତି। ହେଲେ ସେମାନେ ଭୁଲି ଯାଆନ୍ତି ପ୍ରକୃତରେ ସାହସଠାରୁ ଭୟ ଅଧିକ ବଳବାନ। ଭୟ ସବୁଠି ଥାଏ, ତାହା ପଶୁପକ୍ଷୀ ହୁଅନ୍ତୁ ବା ହିଂସ୍ର ଜନ୍ତୁ, ସେ ମଣିଷ ହୁଅନ୍ତୁ ବା କୁମଣିଷ ଅବା ନିଜ କର୍ମକୁ। ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ଥିବା ଭୟକୁ ଲୁଚେଇବାକୁ ଯାଇ ଏମିତି ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ, ଯାହାକୁ କେହି କେବେ ଭାବି ନଥିବେ। କିଏ ହାରିଯାଏ ଆଉ କିଏ ଜିତିଯାଏ, ଏଥିପାଇଁ ଚିନ୍ତାଗ୍ରସ୍ତ ହେବାର କୌଣସି କାରଣ ନାହିଁ। କେତେବେଳେ କାହା ଜୀବନରେ କେମିତି ଭାବରେ ମୃତ୍ୟୁ ଆସିବ ଏହାକୁ କହିବା ଅସମ୍ଭବ, ତାହା ପୁଣି ଭିନ୍ନ ଭିନ୍ନ ମାଧ୍ୟମରେ। ଏଇ ଯେମିତି କାଳ ରୂପରେ ଅସରପା ତୁମ ସ୍ତ୍ରୀକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗି ରହିଥିଲା, ଠିକ୍ ସେମିତି କାଳ ସଦୃଶ ଭୟ ମଣିଷର ଚତୁଃପାର୍ଶ୍ୱରେ ଘୂରି ବୁଲେ, ଜୀବନକୁ ତିଳ ତିଳ କରି ଦଂଶନ କରିଚାଲେ। ତୁମ ସ୍ତ୍ରୀ ମୃତ୍ୟୁ ମୁଖରେ ପଡ଼ିବା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ହେଲେ ଏହାକୁ ବି ଅସ୍ୱୀକାର କରିହେବନି। ମୃତ୍ୟୁର ଶେଷ ସୋପାନ ଛୁଇଁବାରେ ଭୟ ବି ଏକ ପ୍ରକାର ମାଧ୍ୟମ ଥିଲା, ଯାହାକି ତୁମ ସ୍ତ୍ରୀ ଜୀବନରେ ଆସିଲା। ତେଣୁ ଯାହା ଘଟିବାର ଥିଲା ତାହା ଘଟିଗଲା। ଅତୀତକୁ ମନେ ପକାଇ ବର୍ତ୍ତମାନକୁ ନଷ୍ଟ କରିଦିଅନି। ଅତୀତ ଯନ୍ତ୍ରଣା ଦିଏ, ଆଉ ସେଇ ଯନ୍ତ୍ରଣାକୁ କେବଳ ବର୍ତ୍ତମାନ ହିଁ ଲାଘବ କରିପାରେ। ମୋ ଉପଦେଶକୁ ଯଦି ତୁମେ ମାନିବାକୁ ଚାହୁଁଛ, ତାହେଲେ ତୁମ ପିଲାର ଭବିଷ୍ୟତ ପାଇଁ ତୁମକୁ ଆଉ ଥରେ ବିବାହ କରିବାକୁ ପଡ଼ିବ। ସାମାନ୍ୟ ହସିଦେଇ ଚାଳକ କହିଲା, ମୁଁ ଆପଣଙ୍କ କଥା ରଖିବାକୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବି। ଏମିତି କଥୋପକଥନ ଭିତରେ କେତେବେଳେ ମୋର ଗନ୍ତବ୍ୟସ୍ଥଳ ପହଞ୍ଚି ଯାଇଥିଲା, ମୁଁ ନିଜେ ବି ଜାଣିପାରିନଥିଲି। ଗାଡ଼ିରୁ ଓହ୍ଲାଇ ପଡ଼ି କିଛି ସମୟ ଛିଡ଼ା ହୋଇ ଚିନ୍ତା କଲି ଓ ଡ୍ରାଇଭର ମୋତେ ନମସ୍କାର ପକାଇ କହିଲା, ସାର୍, ଆପଣଙ୍କ ସହିତ ମୋ ଦୁଃଖକୁ ବାଣ୍ଟିଦେଲି ବୋଲି ସାମାନ୍ୟ ଆଶ୍ୱସ୍ତି ଲାଗୁଛି। ଜାଣିନି ପୁଣି କେବେ ଆପଣଙ୍କ ସହିତ ଦେଖା ହେବ କି ନାହିଁ, କିନ୍ତୁ ମୋର ସବୁଦିନ ପାଇଁ ମନେ ରହିବ ଆପଣଙ୍କର କେଇପଦ କଥା। ଆରେ ଛାଡ଼ ଭାଇ, ଏମିତି କେତେ ଯାତ୍ରୀ ତୁମ ଜୀବନରେ ଆସିବେ। ହେଲେ ମୋର ଗୋଟିଏ କଥା ରହିଗଲା। ତୁମେ ଯାତ୍ରୀଙ୍କୁ ଏଭଳି ରାସ୍ତାରେ ନିଅ ଯେମିତି ତାଙ୍କ ମନରେ ଭୟ ନ ଆସେ। ସମ୍ମତି ଜଣାଇ ଡ୍ରାଇଭର ଗାଡ଼ିଟିକୁ ଆଗେଇ ନେଲା। ସେ ଚାଲିଗଲା ସତ, ହେଲେ ମୋ ମନ ଭିତରେ ଅନେକ ଅଡ଼ୁଆ ପ୍ରଶ୍ନର ସୂତାଖିଅରେ ଛନ୍ଦି ହେଲା ପରି ମୋତେ ଅସ୍ତବ୍ୟସ୍ତ କରୁଥିଲା। ଠିକ୍ ସେତିକି ବେଳେ ମୋର ଚିହ୍ନାଜଣା ସାଙ୍ଗମାନଙ୍କ ସହିତ ଭେଟ ହୋଇଗଲା। ମୋତେ ତାଙ୍କ କଥାର ଉତ୍ତର ରଖିବାକୁ ଯାଇ ସବୁ ପଛ କଥାକୁ ଭୁଲିବାକୁ ପଡ଼ିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କଲି, ଭୟ ନଥିଲେ ଜୀବନ ଅସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଏହିପରି ଭଲ ଭଲ ଷ୍ଟୋରି ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ପ୍ଲିଜ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ରହିଲି, ପୁଣି ଦେଖାବ ନୂଆ ଏକ ଷ୍ଟୋରିରେ। ରହିଲି, ବାଏ ବାଏ, thank you.